ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏବେ ଏବେ ଏକ ବହୁତ ବଡ଼ ଖବର ଆସୁଛି। ସମସ୍ତଙ୍କ ଖାତାକୁ ଆସୁଛି 5000 ଟଙ୍କା। ହୁଏତ ଗରିବ ହେଉ, ମୂଲିଆ, ଶ୍ରମିକ, ବେରୋଜଗାରୀ ପୁଅ ଝିଅ ହୁଅନ୍ତୁ, ମହିଳା କିମ୍ବା ପୁରୁଷ ହୁଅନ୍ତୁ କିମ୍ବା ପ୍ରାଇଭେଟ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ଖାତାକୁ ଆସୁଛି 5000 ଟଙ୍କା ପ୍ରତି ମାସରେ। ଏହି ଟଙ୍କା କିପରି ଆସିବ, ଚାଲନ୍ତୁ ଏହାର ପୁରା ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ପ୍ରତି ମାସରେ 5000 ଟଙ୍କା ଦେବ ସରକାର। ଏହା ସବୁ ରାଜ୍ୟ ପାଇଁ ଲାଗୁ ହୋଇଛି। ସରକାରଙ୍କ ନୂଆ ଯୋଜନା, ସବୁ ମାସରେ ବ୍ୟାଙ୍କ ଖାତାରେ ଆସିବ 5000 ଟଙ୍କା। ମୋଦି ସରକାରଙ୍କ ଏହି ଯୋଜନା ଦ୍ୱାରା ପ୍ରତି ମାସରେ ମିଳିବ 5000 ଟଙ୍କା, କେବଳ 210 ଟଙ୍କା ଜମା କରିବା ଦ୍ୱାରା। ପ୍ରାଇଭେଟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଅଟଳ ପେନସନ ଯୋଜନା ବହୁତ ଖାସ୍ ଅଟେ। ଏହି ଯୋଜନା ଦ୍ୱାରା କେବଳ ଆପଣ କମ୍ ଟଙ୍କା ଜମା କରି ପ୍ରତି ମାସରେ ଅଧିକ ପେନସନ ପାଇପାରିବେ ତାହା ନୁହେଁ, ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ନିଜ ପରିବାରକୁ ଏହାର ଫାଇଦା ଦେଇପାରିବେ। ଆପଣଙ୍କୁ କେବଳ କିଛି ଟଙ୍କା ଖର୍ଚ୍ଚ କରାଇ ହଜାର ହଜାର ଟଙ୍କା କମାଇ ପାରିବେ। ଏହି ଯୋଜନାର ଉଦ୍ଦେଶ୍ୟ କ'ଣ ଅଟେ? ବୃଦ୍ଧାବସ୍ଥାରେ ଲୋକଙ୍କୁ ଆର୍ଥିକ ରୂପରେ ସାହାରା ଦେବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନାକୁ ମେ 9, 2015ରେ ଲଞ୍ଚ କରିଥିଲେ। ଫ୍ରେଣ୍ଡସ୍, ଆପଣ ଏହି ଯୋଜନାର ଲାଭ ନେବା ପାଇଁ ବ୍ୟାଙ୍କ ଠାରୁ ଫର୍ମ ନେଇପାରିବେ, ନଚେତ୍ ଅଟଳ ପେନସନ ଯୋଜନାର ୱେବସାଇଟକୁ ଯାଇ ଫର୍ମ ଡାଉନଲୋଡ ମଧ୍ୟ କରିପାରିବେ। ଏହି ଯୋଜନାର ଫାଇଦା କ'ଣ ଅଟେ? ଫ୍ରେଣ୍ଡସ୍, ଏହି ଯୋଜନା ପ୍ରାଇଭେଟ କ୍ଷେତ୍ରରେ କାମ କରୁଥିବା 18ରୁ 40 ବର୍ଷ ବୟସର ଲୋକଙ୍କ ପାଇଁ ଅଟେ। ଏହି ଯୋଜନା ଦ୍ୱାରା ଆପଣ 60 ବର୍ଷ ବୟସରେ ପେନସନ ପାଇବାର ହିତାଧିକାରୀ ହୋଇପାରିବେ। ଏହି ଯୋଜନାରେ 1000 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ଯଦି ଫ୍ରେଣ୍ଡସ୍, ଆପଣ ଅଟଳ ପେନସନ ଯୋଜନା ଅନ୍ତର୍ଗତ 42 ଟଙ୍କା ମାସିକ ଜମା କରିବେ, ସେତେବେଳେ ଆପଣଙ୍କୁ 60 ବର୍ଷ ବୟସ ହେବା ପରେ 1000 ଟଙ୍କା ମାସକୁ ପେନସନ ମିଳିବ। ସେତେବେଳେ ଯଦି 210 ଟଙ୍କା ପ୍ରତି ମାସରେ ଜମା କରିବେ, ସେତେବେଳେ 60 ବର୍ଷ ହେବା ପରେ 5000 ଟଙ୍କା ପେନସନ ମିଳିବ। ଜମା ରାଶି ବ୍ୟାଙ୍କ ଖାତାରୁ ଅଟୋମେଟିକ୍ ଡେବିଟ୍ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ସେତେବେଳେ ତାହା ଅଟୋମେଟିକ୍ ଆପଣଙ୍କ ଖାତାରୁ କଟିଯିବ। ଯଦି 60 ବର୍ଷ ବୟସ ପରେ ଆକାଉଣ୍ଟ ହୋଲ୍ଡରର ଆକସ୍ମିକ ମୃତ୍ୟୁ ହୋଇଯାଏ, ସେତେବେଳେ ତା ପେନସନ ରାଶି ତାଙ୍କ ଜୀବନସାଥୀ କିମ୍ବା ତାଙ୍କ ନୋମିନିକୁ ଦିଆଯିବ। ତା ସହିତ ଏକ ମୁକ୍ତ ରାଶି ମଧ୍ୟ ମିଳିବ, ଯେଉଁଥିରେ 1000 ଟଙ୍କା ପେନସନ ପାଇଁ 1 ଲକ୍ଷ ଠାରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଉ 5000 ଟଙ୍କା ପେନସନ ରାଶି ପାଇଁ 5 ଲକ୍ଷ ଠାରୁ 8 ଲକ୍ଷ ଟଙ୍କା ଦିଆଯିବ, ଯାହାକି ଆପଣଙ୍କ ନୋମିନି କିମ୍ବା ଜୀବନସାଥୀକୁ ମିଳିବ। ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଜମା କରିବାକୁ ପଡ଼ିବ? ଯଦି ଆପଣଙ୍କ ବୟସ 18 ଅଟେ ଏବଂ ଆପଣ 60 ବର୍ଷ ବୟସ ପରେ 1000 ଟଙ୍କା ମାସିକ ପେନସନ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ଏଥିପାଇଁ କେବଳ 42 ଟଙ୍କା ମାସକୁ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ 2000 ଟଙ୍କା ମାସିକ ପେନସନ ନେବାର ଅଛି, ସେତେବେଳେ ଆପଣଙ୍କୁ 84 ଟଙ୍କା ମାସକୁ ଦେବାର ଅଛି। ତା ସହିତ ଯଦି 3000 ଟଙ୍କା ମାସକୁ ପେନସନ ନେବାକୁ ଅଛି, ସେହିପରି 126 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଯଦି 5000 ଟଙ୍କା ମାସକୁ ପେନସନ ନେବାର ଅଛି, ଆପଣଙ୍କୁ 210 ଟଙ୍କା ଜମା କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଆହୁରି ଅଧିକ ପେନସନ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ଆହୁରି ଅଧିକ ଟଙ୍କା ସେଠାରେ ଜମା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଏକ ବହୁତ ଭଲ ସ୍କିମ୍ ଅଟେ। ଯଦି ଆପଣଙ୍କ ପରିବାରରେ ମଧ୍ୟ କିଏ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଯଦି ତାର 60 ବର୍ଷ ହେବା ପରେ ଆକସ୍ମିକ ଭାବରେ ମୃତ୍ୟୁ ହୋଇଯାଏ, ସେତେବେଳେ ତା ପରିବାରକୁ 7ରୁ 8 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ଦିଆଯିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଫଳରେ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।